ଗତ 4-5 ଦିନ ତଳେ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ତିନି ଚାରିଟି ପ୍ରସଙ୍ଗରେ ଉତ୍ତର ମାଗିଥିଲୁ। ପ୍ରଥମେ ହେଉଛି, ଯଦି ସରକାର ଦାବି କଲେ ରତ୍ନ ଭଣ୍ଡାରର ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି ଏବଂ ସେ ଡୁପ୍ଲିକେଟ୍ ଚାବି ଯଦି number 2 key of the original, ତାହେଲେ ସେ ଡୁପ୍ଲିକେଟ୍ ଚାବିକୁ ବ୍ୟବହାର କରି ରତ୍ନ ଭଣ୍ଡାରର ତାଲା ଖୋଲାଯାଉ। ପ୍ରଭୁ ଜଗନ୍ନାଥଙ୍କର ଅମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାର ଯେଉଁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ବୋଲି ଦାବି କରାଯାଉଛି ରତ୍ନଭଣ୍ଡାର 1960 ମସିହା ପରଠାରୁ, ସେ ତହବିଲର ଚାବି କିଏ ଚୋରି କଲା କିମ୍ବା କିଏ ଜାଣିଶୁଣି ତାକୁ ହଜେଇ ଦେଲେ, ସେ ସମ୍ପର୍କରେ ସରକାର ନିଜର ସ୍ପଷ୍ଟୀକରଣ ରଖନ୍ତୁ। ନମ୍ବର 2। ନମ୍ବର 3 କ୍ୱେଶ୍ଚିନ୍ ଥିଲା ଯେ ଚାବି ହଜିବାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ସର୍ବସାଧାରଣଙ୍କ ଅର୍ଥରେ ସରକାର ଜଣେ ପୂର୍ବତନ ବିଚାରପତିଙ୍କୁ ନେଇ ଯେଉଁ କମିଶନ ଗଠନ କରିଥିଲେ, ଜଷ୍ଟିସ୍ ରଘୁବୀର ଦାସ କମିଶନ, ଆଇନର ବ୍ୟବସ୍ଥା ଅନୁଯାୟୀ 6 ମାସ ଭିତରେ ସେ ରିପୋର୍ଟ ଏବଂ ଆକ୍ସନ୍ ଟେକେନ୍ ରିପୋର୍ଟ, ସରକାର କ'ଣ ତା ଉପରେ ପଦକ୍ଷେପ ଗ୍ରହଣ କଲେ, ତାକୁ ବିଧାନସଭାରେ ପାରିତ କରିବା କଥା। ସରକାର 4 ବର୍ଷ ହେଲା ପାରିତ କରିନାହାନ୍ତି, ତାକୁ ତୁରନ୍ତ ସର୍ବସାଧାରଣଙ୍କ ଗୋଚରାର୍ଥେ ପ୍ରକାଶ କରାଯାଉ। ଚତୁର୍ଥ ପ୍ରଶ୍ନ ଥିଲା ଯେ ରତ୍ନ ଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ଅଛି, ତାର ତୁରନ୍ତ ମରାମତି ଦରକାର। ଏକଥା ଆମେ କହୁନୁ, ଏକଥା ସରକାର ଗଠନ କରିଥିବା ଗୋଟେ ବିଶେଷଜ୍ଞ କମିଟି ଜୁନ୍ 4 ତାରିଖ 2018ରେ ସରକାରଙ୍କୁ ତଥ୍ୟ ଦେଇଥିଲେ, ରିପୋର୍ଟ ଦେଇଥିଲେ, ଅନୁମତି ମାଗିଥିଲେ ରତ୍ନ ଭଣ୍ଡାରକୁ ଖୋଲାଯାଇ ତାର ତୁରନ୍ତ ମରାମତି କରାଯାଉ। ଇଏ ଥିଲା ଚାରୋଟି ସରକାରଙ୍କ ପାଖରେ ଏକ ପ୍ରମୁଖ ରାଜନୈତିକ ଦଳ ହିସାବରେ, ଓଡ଼ିଶାର ବିରୋଧୀ ଦଳ ହିସାବରେ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସରକାରଙ୍କ ନିକଟରେ ଆମର ଦାବି ଏବଂ ଏ ଦାବି ଗୁଡ଼ିକର ଯଥାର୍ଥ ଉତ୍ତର ଏକ ଜନପ୍ରତିନିଧି ସରକାର ଓଡ଼ିଶାର ଜନସାଧାରଣଙ୍କୁ ଦେବା ଉଚିତ କି ନୁହେଁ, ସେ କଥା ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ବିଚାର କରିବେ। କିନ୍ତୁ ଆପଣମାନେ ଦେଖିଥିବେ, ଆମେ ଯେଉଁ ଆଶଙ୍କା ପ୍ରକାଶ କରିଥିଲୁ ଯେ ଶାସକ ବିଜୁ ଜନତା ଦଳର ଚିରାଚରିତ ଦୁଇ ତିନୋଟି ଉତ୍ତର ଅଛି, ଆପଣଙ୍କର ପ୍ରଶ୍ନ ଯାହା ହେଉଥିବ ନା କାହିଁକି, ସେ ସେଇ ଉତ୍ତର ରଖିବେ। ଆପଣ ଦେଖିଥିବେ, ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର, ଲୋକେ ଯାହା ଉପରେ ଆସ୍ଥା ରଖି ଭୋଟ ଦେଇଛନ୍ତି, ଲୋକଙ୍କର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି, ସେ ଦଳର ଉତ୍ତର କ'ଣ ଆପଣ ଦେଖିଛନ୍ତି। ମୁଁ ତଥାପି ତାକୁ ଦୋହରଉଛି ଆପଣମାନଙ୍କ ନିକଟରେ। ପ୍ରଶ୍ନ କ'ଣ ମୁଁ ଆପଣମାନଙ୍କୁ କହିଲି, ଉତ୍ତର ସରକାରୀ ଦଳ କ'ଣ ରଖିଲେ ଆପଣମାନଙ୍କ ନିକଟରେ, ତାକୁ ଦୁଇଟି ତିନିଟି ସେଣ୍ଟେନ୍ସ ମୁଁ କେବଳ କହୁଛି। ଦେଖନ୍ତୁ, ଏମାନଙ୍କର ଦାୟିତ୍ୱହୀନତା କେତେ ଦୂର ପର୍ଯ୍ୟନ୍ତ ଯାଇପାରେ ଓଡ଼ିଶାବାସୀଙ୍କ ନିକଟରେ। ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ ସିଏ ଯେ 1985 ମସିହା ପରଠାରୁ ରତ୍ନ ଭଣ୍ଡାର ଆଉ ଖୋଲା ହେଇନି। ସରକାର ନିଜେ ସ୍ୱୀକାର କରୁଛନ୍ତି 85 ମସିହାର ତଥ୍ୟ। ସିଏ ଆଉ ଏକ ବିବାଦୀୟ ପ୍ରଶ୍ନ, ମୁଁ ପଚାରିବି ଆଜି ସରକାରଙ୍କୁ ସେ ସମ୍ପର୍କରେ। 1978 ମସିହାରେ ଆପଣଙ୍କର ମନେ ଥିବ, ତତ୍କାଳୀନ ଗଭର୍ଣ୍ଣର ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ଶ୍ରୀମନ୍ଦିର ପ୍ରଶାସନର ବିଭ୍ରାଟ, ରତ୍ନ ଭଣ୍ଡାରର କୁପରିଚାଳନା, ସରକାରଙ୍କ ସମ୍ପତ୍ତି ମନ୍ଦିରର ସରି ମନ୍ଦିରର ସମ୍ପତ୍ତିର କୁପରିଚାଳନା ଏବଂ ହରିଲୁଟକୁ ବିଚାର କରିବା ପାଇଁ, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ସରକାର ଗଠନ କରିଥିଲେ। ସେ କମିଟିର ରିପୋର୍ଟକୁ ମଧ୍ୟ ମୁଁ ଆଜି ଆଣିଛି। ଆପଣ ଦେଖନ୍ତୁ, ଏଇଟା ଗଭର୍ଣ୍ଣର ଭଗବତ ଦୟାଲ ଶର୍ମା 1959 ମସିହାରେ ତାଙ୍କର ଚେୟାରମ୍ୟାନସିପ୍ରେ ଏଇ ଯେଉଁ କମିଟି ଗଠନ କରାଯାଇଥିଲା, ତାର ରେକମେଣ୍ଡେସନ୍ ମଧ୍ୟ କିଛି ମୁଁ ଆପଣମାନଙ୍କ ଗୋଚରାର୍ଥେ ଆଜି ଜଣେଇବି। ଏଇଥିରେ ମୁଖ୍ୟ ପ୍ରସଙ୍ଗ ଆମର ଯାହା ରତ୍ନଭଣ୍ଡାର, ସେ ସମ୍ପର୍କରେ ଗୋଟେ ଚାପ୍ଟର ରହିଛି। ମୁଁ ଆପଣଙ୍କୁ ଦୁଇ ତିନିଟି ଗୁରୁତର ପ୍ରଶ୍ନ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ପଚାରିବି। ଆଶା କରିବୁ ଆମେ ଶାସକ ଦଳର ପ୍ରବକ୍ତାମାନେ ଏ ଯେଉଁ ବାଁରେଇକିରି ଉତ୍ତର ଦେଉଛନ୍ତି, ପ୍ରଶ୍ନ ଗୋଟେ ଉତ୍ତର ଆଉ ଗୋଟେ ରଖୁଛନ୍ତି, ସେଇଭଳି ଭାବେ ଦାୟିତ୍ୱହୀନ ଭାବେ ଓଡ଼ିଶା ଜନସାଧାରଣଙ୍କର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ସହିତ ଆଉ ଧୋକାବାଜି କରନ୍ତୁନି, ତାର ସ୍ପଷ୍ଟ ଉତ୍ତର ଦେବେ। ମୁଁ ଦୟାପୂର୍ବକ ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଏ ବାଁରିଆ ପ୍ରସଙ୍ଗ ନ ଉଠେଇ, ଶସ୍ତା ରାଜନୀତି କରୁଛୁ ବୋଲି ଆମେ ଅଭିଯୋଗ ନ କରି, ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତିର ଭାର ରାଜ୍ୟ ସରକାର ବହନ କରିବେ ବୋଲି ଆଇନ ଅନୁସାରେ ଦାୟିତ୍ୱ ନେଇଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ଉତ୍ତର ଓଡ଼ିଶାବାସୀଙ୍କ ନିକଟରେ ରଖିବେ। ନହେଲେ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତିକୁ ହରିଲୁଟ କରିଥିବାରୁ ଜଗନ୍ନାଥ ଆପଣଙ୍କୁ କ୍ଷମା ଦେବେନି। ଜଗନ୍ନାଥ ପ୍ରେମୀ ଓଡ଼ିଶାର ଏ ସରକାରକୁ କଦାପି କ୍ଷମା ଦେବନି। ଆପଣ ଆମକୁ କ'ଣ କହୁଛନ୍ତି ଜଗନ୍ନାଥ କ୍ଷମା ଦେବେନି ବୋଲି? ଚୋରି କରିବେ ଆପଣ, ଚାବି ହଜେଇବେ ଆପଣ, ରତ୍ନ ଭଣ୍ଡାରରେ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ସେ ଦାୟିତ୍ୱ ହେଉଛି ସରକାରଙ୍କର, ତାକୁ ନିର୍ବାହ କରିବେନି ଆପଣ। ଆମେ ଯଦି ପ୍ରଶ୍ନ ପଚାରିବୁ ରତ୍ନ ଭଣ୍ଡାର ଖୋଲିକିରି ଇନଭେଣ୍ଟ୍ରି କରାଯାଇ ଓଡ଼ିଶାବାସୀଙ୍କୁ ଜଣାଯାଉ ଯେ ପ୍ରଭୁଙ୍କର ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ଆମେ ଦ୍ରୋହୀ ହେଇଗଲୁ ଜଗନ୍ନାଥଙ୍କ ନିକଟରେ। ଇଏ ହେଉଛି ଆପଣଙ୍କର ସାଧାରଣ ଜ୍ଞାନ। ଗୋଟେ ଗଣତାନ୍ତ୍ରିକ ସରକାର ଯାହା ଉପରେ ଲୋକେ ଦାୟିତ୍ୱ ଦେଇଛନ୍ତି ପ୍ରଭୁଙ୍କର ଅର୍ଥ, ପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର, ପ୍ରଭୁଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବାକୁ, ସେ ସରକାର ଯଦି ଦାୟିତ୍ୱହୀନ ଭାବେ ବ୍ୟବହାର କରେ, ସେ ସମ୍ପର୍କରେ ଯଦି ଓଡ଼ିଶାବାସୀଙ୍କର ମୌଳିକ ପ୍ରଶ୍ନକୁ ଆମେ ଏକ ଦଳୀୟ ଫୋରମରେ ଉତ୍ଥାପନ କରି ଆପଣଙ୍କୁ ଉତ୍ତର ମାଗିଲୁ, ଆପଣ କହିବେ ଆମେ ରାଜନୀତି କରୁଛୁ। ଆପଣ କହିବେ ଯେ ଜଗନ୍ନାଥ କୁଆଡ଼େ ଆମକୁ କ୍ଷମା ଦେବେନି, ଓଡ଼ିଶାର ଜଗନ୍ନାଥ ପ୍ରେମୀ ଆମକୁ କ୍ଷମା ଦେବେନି। ଆମର କ'ଣ ଅପରାଧ ରହିଲା ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ଅପରାଧ କରିବେ ସରକାର, ଅଭିଶାପ ପାଇବୁ ଆମେ, ମୁଁ ତ ବୁଝିପାରୁନି। ଅପରାଧୀକୁ ଜଗନ୍ନାଥ ଶାସ୍ତି ଦେବେ ନା ଅପରାଧକୁ ଯିଏ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଛି ଜଗନ୍ନାଥ ତାକୁ କ୍ଷମା ଦେବେ ବା ଅଭିଶାପ ଦେବେ? କ୍ଷମା ଦେବେନି ବା ଅଭିଶାପ ଦେବେ? ଏକଥା ଓଡ଼ିଶାର ଜନସାଧାରଣଙ୍କ ଦରବାରରେ ମୁଁ ଛାଡ଼ିକିରି ସରକାରଙ୍କୁ ପୁନର୍ବାର ତିନୋଟି ପ୍ରଶ୍ନ ପଚାରୁଛି। ଭାବୁଛି, ଆଶା କରୁଛି ଆର ପ୍ରବକ୍ତାମାନେ ଯେଉଁମାନେ ଆସୁଛନ୍ତି ଆପଣମାନଙ୍କ ନିକଟକୁ ସ୍ପଷ୍ଟ ଉତ୍ତର ରଖିବେ। ଭଗବତ ଦୟାଲ ଶର୍ମାଙ୍କର ରିପୋର୍ଟ ମୁଁ ଯାହା କିଛି ସମୟ ପରେ ଆପଣମାନଙ୍କ ନିକଟରେ କହୁଥିଲି, ଆପଣ ଦେଖନ୍ତୁ ସେମାନେ ସେ କମିଟିରେ ମେମ୍ବର କିଏ କିଏ ଥିଲେ। ଭଗବତ ଦୟାଲ ଶର୍ମା ଗଭର୍ଣ୍ଣର ଓଡ଼ିଶା, ଶ୍ରୀ ଦିବ୍ୟ ସିଂ ଦେବ ରାଜା ସାହେବ ପୁରୀ, ଯିଏକି ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ, ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ନବ ଉତ୍କଳର ନିର୍ମାତା ବୋଲି ଯାହାକୁ କୁହାଯାଏ, ଶ୍ରୀ ବିଶ୍ୱନାଥ ଦାସ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଶ୍ରୀ ନିତ୍ୟାନନ୍ଦ କାନୁନଗୋ ଜଣେ ପୂର୍ବତନ ରାଜ୍ୟପାଳ, ଡକ୍ଟର ରାଧାନାଥ ରଥ ସମାଜର ପୂର୍ବତନ 100 ବର୍ଷର ଗୋଟେ କାଗଜ ଆପଣ ଯାହା ଦେଖୁଛନ୍ତି, ଓଡ଼ିଶାର ମୁଖପତ୍ର ଯାହାକୁ କୁହାଯାଏ, ଦର୍ପଣ ନଖଦର୍ପଣ ବୋଲି କୁହାଯାଏ, ତାର ସମ୍ପାଦକ, ଜଣେ ଜନନେତା, ପୂର୍ବତନ ମନ୍ତ୍ରୀ, ଜଷ୍ଟିସ୍ ଶ୍ରୀ ହରିହର ମହାପାତ୍ର ଜଣେ ପୂର୍ବତନ ଉଚ୍ଚ କୋଟିର ବିଚାରପତି ବୋଲି ଯାହାକୁ ହାଇକୋର୍ଟର ଜୁଡ଼ିସିଆରୀ ବିଚାର କରେ ସିଏ, ଶ୍ରୀ ନନ୍ଦକିଶୋର ମିଶ୍ର ପୂର୍ବତନ ବାଚସ୍ପତି ଏବଂ ଶ୍ରୀ ଅଯୋଧ୍ୟା ଦାସ ଜଣେ ମଠ ମହନ୍ତ। ଏଇ 9 ଜଣିଆ ବ୍ୟକ୍ତି ବିଶେଷକୁ ନେଇ ଶ୍ରୀମନ୍ଦିରର କୁପରିଚାଳନାର ଅଭିଯୋଗ ଆସିଥିବାରୁ ଲୋକମାନଙ୍କ ଭିତରୁ ଏ କମିଟି ଗଠନ କରାଯାଇଥିଲା। ଅନେକ ଗୁଡ଼ିଏ ପ୍ରସଙ୍ଗ ଏଥିରେ ଡିଲ୍ କରାଯାଇଛି, ମୁଁ ବିଶେଷ ଭାବରେ ଯାଇପାରିବିନି ଇନ୍ ଡିଟେଲ୍ because ସମୟ କମ୍। କିନ୍ତୁ ରତ୍ନ ଭଣ୍ଡାର ସମ୍ପର୍କୀୟ ଯେଉଁ ରିପୋର୍ଟ ଏଇ 1978 ମସିହାରେ ବର୍ଣ୍ଣନା କରାଯାଇଛି ଏବଂ ଇନଭେଣ୍ଟ୍ରି କରାଯାଇଥିଲା, ଯେଉଁ ଡକୁମେଣ୍ଟ କି ପବ୍ଲିକରେ ବର୍ତ୍ତମାନ ଆଭେଲେବୁଲ୍ ଗୋଟିଏ ସରକାର ଯେଉଁ ଦାବି କରୁଛନ୍ତି 1985 ମସିହାରେ ଖୋଲାଯାଇଥିଲା ବୋଲି, ଯଦି ସେ ରିପୋର୍ଟ ପ୍ରକୃତରେ ସରକାରଙ୍କ ପାଖରେ ଥାଏ ଏବଂ ଇନଭେଣ୍ଟ୍ରି କରାଯାଇଥାଏ, ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ ଏବଂ ତାଙ୍କର ମୁଖପାତ୍ରମାନଙ୍କୁ, ସେ 85 ମସିହାର ଇନଭେଣ୍ଟ୍ରିକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ। କିଏ ଚାବି ଖୋଲିଥିଲେ? 85 ମସିହାରେ ଯଦି ଚାବି ଖୋଲିଲା, ରତ୍ନଭଣ୍ଡାରର ଖୋଲା ଯାଇଥିଲା, ସେ ଚାବିକୁ କିଏ ନେଇକିରି ଟ୍ରେଜେରୀରେ ଦାଖଲ କରିଥିଲେ ଏବଂ ଟ୍ରେଜେରୀରୁ ସେ ଚାବିକୁ କିଏ ଚୋରି କଲା, ତାର ସବିଶେଷ ତଥ୍ୟ ମାନ୍ୟବର ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ନିକଟରେ ପ୍ରକାଶ କରନ୍ତୁ।